ଦେଖନ୍ତୁ ଭାଇ, ଆମର ଜୟ ଜଗନ୍ନାଥ, ଶ୍ରୀ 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 ଜଗନ୍ନାଥ। ଏଇ ଯୋଉ ପୋଖରୀ ଅଛି, ପୋଖରୀରେ କଛିମ ଗୋଟେ ବାହାରିଥିଲା, କଇଁଛ ଗୋଟେ ବାହାରିଥିଲା। ତାପରେ ଏବେ ଯିବୁ ଢିଆଁ ମାରି, ଏଠି ଢେଇକିରି କଛିମ ଧରିବାକୁ ଯିବୁ। ଆଉ ତାପରେ ଭଜିକିରି ସେ ଚାଇନିଜ ମାନଙ୍କୁ ପା କରି ଖାଇବେ।
Oh my God!
ଭଜା ଭାଜିକିରି ଖାଇଦେବା। ଭାଇମାନେ ଦେଖନ୍ତୁ, ଆଜି ଆମର ଷ୍ଟାର୍ଟ ହେଇଛି ଏକ୍ଜାମ୍। ତ ଏକ୍ଜାମ୍ ସରା ଆସିକିରି ପୋଖରୀ ହୁଡ଼ାରେ ଟିକେ ମାଛ ଦେଖିବା ପାଇଁ ଆସିଛୁ। ଆଉ ମାଛ ଦେଖିଲା ପରେ ସାଇଡ଼ରେ ଗୋଟେ କଇଁଚି ବାହାରିଥିଲା, ଆମକୁ ଦେଖି ଲାଜି ହେଇକିରି ପଳେଇଲା। ତାପରେ ଆମେ ଟିକେ ଏଠି ରେଷ୍ଟ କରିବୁ। ରେଷ୍ଟ କରି ସାରିଲା ପରେ ଏବେ ଯାଇକରି କ'ଣ କରିବା?
ଏଇନେ ପାଠ ପଢ଼େ।
ପାଠ ପଢ଼ିବା ନା ଗୋଇ ମାଡ଼ିବା?
ଏଇନେ ଶୋଇ ପଡ଼ିବା।
ଶୋଇ ପଡ଼ିବା। ଆଜିକାଲି ଏତେ ପଢ଼ାପଢ଼ି ବି ହଉନାହିଁ ମତେ।
ମତେ ତ ହଉନି। ଏ ତୁ କାହିଁ କହୁଛେ?
ପଢ଼ାପଢ଼ି ବୋଲେ କିଏ ପଢ଼ିକରି କିଏ ଭଲ ମଣିଷ ହେଇଛି ସାର୍?
ଆଜ୍ଞା, ମୁଁ ଗୋଟେ କଲେକ୍ଟର ହେବି ଆଜ୍ଞା।
କେମିତିକା?
ଏଇ ଯୋଉ ରାସ୍ତା କଡ଼ରେ ପଡ଼ିଥିବା ଜରି ଗୋଟେଇ।
ଜରି ଗୋଟେଇବା। ହଁ, ତାଇଁରେ ବି ତ କଲେକ୍ଟର କରିହବ ନା? କେମିତି ଜାଣିଛୁ? ସେଇ ଗୋଟେଇଲା ଗୋଟେଇଲା ଆମେ ଯେତେ ଗରିବ ସେତେ ଆମର ଗର୍ବିତ। ଯେଉଁମାନେ ଗରିବ ନାହିଁ କି, ପ୍ରକୃତରେ ଯେଉଁମାନେ ଗରିବ ସେମାନେ ଆଗା ଫାଇଟ୍ କରିବେ, ସଂଘର୍ଷ କରିବେ, ସେମାନେ ଆଗକୁ ବରଂ ଯାଇପାରିବେ। କିନ୍ତୁ ଯେଉଁମାନେ ଧନୀ ଲୋକ ଏବେ ଥିବେ, ମୋ ପାଖରେ ତ ପଇସା ଏତିକି ଅଛି, ସେତିକି ଅଛି, ମୁଁ ଖାଇ ଖାଇ ରହିବି। ସେମାନଙ୍କ ପାଖରେ କଷ୍ଟ କ'ଣ ସେମାନେ କିଛି ପ୍ରକୃତରେ ଜାଣିବେ ନାହିଁ, ବୁଝିଲେ କି ନାହିଁ? ସେମାନେ ପ୍ରକୃତରେ କଷ୍ଟ କ'ଣ ଜାଣିବେ ନାହିଁ। କିନ୍ତୁ ଗରିବ ଲୋକ ନାହିଁ କି, ଏବେ ଯେତିକି ବଡ଼ ବଡ଼ ସକ୍ସେସ୍ ହେଇଛନ୍ତି ନାହିଁ କି, ଖାଲି ସେ ଗରିବ ଲୋକମାନେ ସକ୍ସେସ୍ ହେଇଛନ୍ତି। ଯେମିତିକି ସେମାନେ ତାଙ୍କର, ଆମେ ଯେତିକି ଗରିବ, ସେଭଳି ଗରିବ ଲୋକମାନଙ୍କର କଷ୍ଟ କ'ଣ ସେମାନେ ଗରିବ ଲୋକ ହିଁ ଜାଣିପାରିବେ କି ନାହିଁ ତାଙ୍କର କଷ୍ଟ କ'ଣ। ସେଥିପାଇଁ ବୋଲି ଗରିବ ଲୋକ, ପ୍ରାୟ ଗରିବ ଲୋକ ହିଁ ଉପରକୁ ଯାଆନ୍ତି, ବଡ଼ ବଡ଼ ଚାକିରି କରନ୍ତି। ଆଉ ଗରିବ ଲୋକ ହିଁ କଷ୍ଟ କ'ଣ ସେମାନେ ଜାଣିପାରନ୍ତି। ଆଉ ଯେତିକି ବି ସକ୍ସେସ୍ ହେଇଛନ୍ତି, କେବଳ କଷ୍ଟ ପାଇକି। ଯେଉଁମାନେ କଷ୍ଟ ବୋଲି ଜାଣିଛନ୍ତି, ସେମାନେ ସକ୍ସେସ୍ ହେଇଛନ୍ତି। ଆଉ କ'ଣ କହିବି ନା ଆଉ କହୁନି ଆଉ କିଛି?
ମୁଁ ତ କିଛି କହିବି ନାହିଁ ସାର୍, ଆପଣ ତ ଯାହା କହିଛନ୍ତି ତାହା ହିଁ କରେକ୍ଟଲି।
କରେକ୍ଟଲି ନାଇଁ?
ସୋ ଫାଣ୍ଟାଷ୍ଟିକ୍ ସାର୍।
ଫାଣ୍ଟାଷ୍ଟିକ୍।
ଯାହା ହଉ, ମୋ ମନକୁ ଛୁଇଁଲା।
ଧନ୍ୟବାଦ। ଆଉ କମେଣ୍ଟ କରିକି କେମିତି ଲାଗି।